ଦିଲ୍ଲୀରେ ବିଜେପିରେ ମିଶିଲେ ସାଂସଦ ଅନୁଭବ ମହାନ୍ତି। ବିଜେପିରେ ମିଶିଲେ ଏବେ ପାଇବେ ଓଡ଼ିଶାରୁ ଏହି ଟିକେଟ୍। ବିଜେଡି ପଚାରିଲାନି, ବିଜେପିରୁ ଏବେ ଲଢ଼ିବେ। ବିଜେଡିରୁ ଇସ୍ତଫା ଦେଲେ, ଏବେ ବିଜେପିରେ ମିଶିଲେ। ବିଜେପିରେ ମିଶିଲା ପରେ ପାଇବେ ପ୍ରାର୍ଥିତ୍ୱ ଟିକେଟ୍। ଏବେ ବିଜେଡି ସହ ବିଜେପିରେ ରହି ମୁହାଁମୁହିଁ ହେବେ, ସାମ୍ନାସାମ୍ନି ଟକ୍କର ଦିଆଦି ହେବେ ବିଜେଡି ଏବଂ ଅନୁଭବ ମହାନ୍ତି। ହଁ ଆଜ୍ଞା, ଓଡ଼ିଶାର ରାଜନୈତିକ ମାହୋଲ ଖାଲି ଉଠୁଛି ପଡୁଛି। ବିଜେପି ଛାଡୁଛନ୍ତି ପୁରୁଖା ନେତା। ଏହାରି ଭିତରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। 2014ରୁ 2019 ପର୍ଯ୍ୟନ୍ତ ରାଜ୍ୟସଭାକୁ ମନୋନୀତ ହୋଇଥିଲେ ଅନୁଭବ ମହାନ୍ତି। ଏହାପରେ 2019ରୁ କେନ୍ଦ୍ରାପଡ଼ା ସାଂସଦ ଭାବରେ ଲୋକସଭାକୁ ମନୋନୀତ ହୋଇଥିଲେ। କିନ୍ତୁ ଗତ 4 ବର୍ଷ ହେବ ଦଳରେ ତାଙ୍କୁ କୋଣଠେସା କରିବାରୁ ସେ ବିଜେଡି ଛାଡ଼ିବାକୁ ବାଧ୍ୟ ହୋଇଥିଲେ ବୋଲି କହିଛନ୍ତି। ଏବେ ସେ ବିଜେପିରେ ରହି ନିର୍ବାଚନ ଲଢ଼ିବେ। 2 ଦିନ ପୂର୍ବରୁ ବିଜେଡିରୁ ଇସ୍ତଫା ଦେଇଥିଲେ ସାଂସଦ ଅନୁଭବ ମହାନ୍ତି। ଆଉ ସୋମବାର ଦିଲ୍ଲୀରେ ଯାଇ ମିଶିଛନ୍ତି ବିଜେପିରେ। ପାର୍ଟି ଅଫିସରେ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସେ କହିଥିଲେ କି କ'ଣ ପାଇଁ ଛାଡ଼ିଲେ ବିଜେଡି। ତେବେ ଅନୁଭବଙ୍କୁ ଏବେ ଏହି ଆସନରୁ ମିଳିପାରେ ଟିକେଟ୍। ପୂର୍ବରୁ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାର ସାଂସଦ ଥିଲେ। ହେଲେ ଏବେ ସେ କେଉଁଠୁ ଲଢ଼ିବେ ବୋଲି ଆପଣମାନେ ଭାବୁଥିବେ। କାରଣ କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡାଙ୍କୁ ମିଳିପାରେ ଲୋକସଭା ଟିକେଟ୍। ତେବେ ଅନୁଭବ ମହାନ୍ତି କଟକରୁ ବିଧାନସଭା ଆସନ ପାଇଁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭର୍ତ୍ତୃହରି ମହତାବ ଲୋକସଭା ପାଇଁ ଲଢ଼ିବାକୁ ଥିବାବେଳେ ବିଧାନସଭା ଆସନ ପାଇଁ ଲଢ଼ିପାରନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ସବୁବେଳେ ଫାଇଟ୍କୁ ପସନ୍ଦ କରନ୍ତି। ତାଙ୍କ ସାମ୍ନାରେ ଯିଏ ବି ଆସିବ, ସେ ତା ସହ ଫାଇଟ୍ କରିବେ ବୋଲି ସିଧା ସିଧା କହିଦେଇଛନ୍ତି। ଯେଉଁଠୁ ବି ଟିକେଟ୍ ମିଳିବ, ସେଠାରୁ ସେ ଲଢ଼ିବେ। ତେବେ ବିଜେଡି ମଧ୍ୟ କହିଛି, ଦଳଡିଆଁ ପର୍ବ ଇଏ, ଏଥିରେ ବିଜେଡି ଉପରେ କିଛି ବି ଫରକ ପଡ଼ିବ ନାହିଁ। 2019 ନିର୍ବାଚନ ଠାରୁ 2024 ନିର୍ବାଚନରେ ବହୁତ ଭଲ କରିବ ବିଜେଡି। ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ରାଜନୀତିକୁ ବହୁତ ପସନ୍ଦ କରନ୍ତି ଓଡ଼ିଶାର ଜନସାଧାରଣ। Bureau report, Odisha Bhaskar.
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।